ନମସ୍କାର, ଜାଗ୍ରତ ବାର୍ତ୍ତା ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଆଜି ପ୍ରଥମରେ ଯେଉଁ ଦୁର୍ଘଟଣା ଘଟିଛି ଏସସିବି ମେଡିକାଲରେ, ମୃତ୍ୟୁବରଣ କରିଥିବା 10 ଜଣ ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରକୁ ଧୈର୍ଯ୍ୟ ଏହି ସମୟରେ ଦିଅନ୍ତୁ। ଏହାପରେ ଆରମ୍ଭ କରୁଛୁ ଆଜିର ଏଡିଟୋରିଆଲ ପ୍ରୋଗ୍ରାମ। ଆଜି ଜାଣିଛନ୍ତି, ରାଜ୍ୟସଭା ନିର୍ବାଚନ ହୋଇଥିଲା। ରାଜ୍ୟସଭା ନିର୍ବାଚନରେ ଆଜିର ଯେଉଁ ଘଟଣା ଘଟିଲା, ଇଏ 2002ର ଇତିହାସର ପୁନରାବୃତ୍ତି ଘଟିଲା। 2002ରେ ଯେଉଁଭଳି ଘଟିଥିଲା ଘଟଣା, ପ୍ରକୃତରେ ସମସ୍ତେ ଜାଣିଲେ ଯେ କଣ ଆଉ ପାନେ ବି ପାଇଲେ ଭକ୍ତଦାସ ନବୀନ ପଟ୍ଟନାୟକ। ଆଉ କାମ କରୁନାହିଁ ସେଇ ନବୀନ ପଟ୍ଟନାୟକଙ୍କର ମ୍ୟାଜିକ, ଯାହା ଫଳରେ ଆଜି ହୋଇଛି ବିଜେଡିର 8ଟି କ୍ରସ୍ ଭୋଟିଂ। କାରଣ ଯଦି କ୍ରସ୍ ଭୋଟିଂ ନ ହୋଇଥାନ୍ତା, ଯେଉଁ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ ଦୁଇ ଦଳ ମିଶି, ଦୀର୍ଘ ଦିନ ଧରି ଯୋଉ 24 ବର୍ଷର ଶାସନ ଭିତରେ କଂଗ୍ରେସ, ନବୀନ ପଟ୍ଟନାୟକ ବା ଆଞ୍ଚଳିକ ଦଳ ବିଜେଡି ଯୋଉ କଂଗ୍ରେସକୁ ବିରୋଧ କରି ଆସୁଥିଲା, ଆଜି ସେଇ ବିରୋଧୀ ଦଳ ସହିତ ସାଲିସ କଲେ ନବୀନ ପଟ୍ଟନାୟକ। ଏହା କଣ ଭୁଲ ହୋଇନି କି? ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏତେ ସାଲିସ କଣ ପାଇଁ ସାଲିସ କରିଥିଲେ? ତେଣୁ ଏହାର ପରିଣାମ ଭୋଗିବା ପାଇଁ ପଡିଲା। ବୋଧ ହୁଏ ନବୀନ ପଟ୍ଟନାୟକ ଭାବିଥିଲେ ଯେ ସେତେବେଳର 24 ବର୍ଷର ଗୋଟି ଚାଳନା ଆଉ ଚଳିବନି। କାହିଁକିନା ସେତେବେଳେ ଯେତେବେଳେ ପାୱାର ଥିଲେ ବା କ୍ଷମତାରେ ଥିଲେ, ସେତେବେଳେ ଯଦି ଗୋଟେ ବଗକୁ ସେ କାଉ କହୁଥିଲେ, ତାଙ୍କ ଦଳର ସଭ୍ୟ ହୁଅନ୍ତୁ ବା ନେତା ହୁଅନ୍ତୁ, ସମସ୍ତେ ସେଇ କାଉକୁ, ସେ ବଗକୁ ମଧ୍ୟ କାଉ କହୁଥିଲେ। ଆଉ ସେ କ୍ଷମତା ଚାଲି ଯାଇଛି, ଯାହା ଫଳରେ ଯୋଉ ଅସନ୍ତୋଷର ବହ୍ନି ବିଜେଡିରେ ଜାତ ହଉଥିଲା, ଆମେ ଆଲୋଚନା ବି କରିଥିଲେ, ସେଇ ଯୋଉ ଅସନ୍ତୋଷର ବହ୍ନି ଆଜି ପରିଲକ୍ଷିତ ହୋଇଛି ବା ଦେଖିବାକୁ ମିଳିଛି। ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ କହିଛନ୍ତି ଯେ ଆମକୁ ପଚରା ଯାଇନାହିଁ, ମନ ଇଚ୍ଛା ଶାସନ କରାଯାଉଛି। ବର୍ତ୍ତମାନ ଏଥିରୁ ସ୍ପଷ୍ଟ ଅନୁମେୟ ହେଲା ବର୍ତ୍ତମାନ ଯେ ବିଜେଡିରେ 24 ବର୍ଷ ଶାସନ କରୁଥିବା ଲୋକ ତାଙ୍କୁ ଶାସିତ କରାଯାଉଥିଲା, ବିଜେଡି ଏକଛତ୍ରବାଦ ଚାଲିଥିଲା ବୋଲି ଆଜି ଯୋଉ ମନ୍ତବ୍ୟରୁ ଜଣା ପଡୁଛି। କାହିଁକିନା ଯୋଉ ଅସନ୍ତୋଷ ଆଜିର ଦୁଃଖଟା ବା ଆଜିର ଅସନ୍ତୋଷଟା ସାଙ୍ଗେ ସାଙ୍ଗେ ପରିପ୍ରକାଶ ହବ ନାହିଁ। ଦେବୀରଞ୍ଜନ ତ୍ରିପାଠୀ କହିଲେ, ସୌଭିକ ବିଶ୍ୱାଳ କହିଲେ ବା ଅନ୍ୟ ଯେଉଁମାନେ ମତବ୍ୟକ୍ତ କଲେ, ରମାକାନ୍ତ ଭୋଇ ତିର୍ତ୍ତୋଲ ବିଧାୟକ କହିଲେ ଯେ ତାଙ୍କୁ ଜବରଦସ୍ତି ରଖା ହେଇଥିଲା। କାଲି ଯୋଉ ରମାକାନ୍ତ ଭୋଇ ଗଣମାଧ୍ୟମକୁ ଆଜି ବର୍ତ୍ତମାନ ଦେଲେ ଯେ ତାଙ୍କୁ ଜବରଦସ୍ତି ତାଙ୍କୁ ଏସ୍କର୍ଟ କରି ଅଣାଗଲା। ସତରେ ସିନା ଚୋରି କଲେ ପୋଲିସ ମାନେ ଏସ୍କର୍ଟ କରି ନିଅନ୍ତି, ତାଙ୍କୁ ଏସ୍କର୍ଟ କରି ମନା କରୁଛନ୍ତି ଯେ ମୋର ସଂକ୍ରାନ୍ତି ପୂଜା ଅଛି, ମୁଁ ଯିବି ନାହିଁ। ଏହା କଣ ନୀତି ନୈତିକତାର ଅଧିକାର? ନୀତି ନୈତିକତାର ଅଧିକାର ନାହିଁ ବିଜେଡିରେ ବା କଂଗ୍ରେସ ଆଉ ନୀତି ନୈତିକତାର ଅଧିକାର ନାହିଁ, ଯାହା ଫଳରେ କେହି ଆଉ ମାନିବାର ପ୍ରସ୍ତୁତ ନାହାନ୍ତି। ଯଦି ନେତା ଠିକ ଥାନ୍ତେ, ଆହୁରି ବି ବହୁତ ଆଲୋଚନା ହଉଛି ବର୍ତ୍ତମାନ। କାରଣ ବିଗତ ଦିନର ଯୋଉ କଷ୍ଟ, ବିଗତ ଦିନର ଯୋଉ ଅସନ୍ତୁଷ୍ଟ ଆଜି ସେ ପ୍ରତିଫଳନ ହେଲା। କାରଣ ତାଙ୍କ ବାପା ମାନଙ୍କୁ ଯୋଉଭଳି ଅପମାନ ଦେଇଛନ୍ତି, ନିକଟରେ ପ୍ରଭାତ ବିଶ୍ୱାଳ ଆସି କହିଲେ, ତାଙ୍କର କଣ କହିବାର ଅଧିକାର ନଥିଲା? କଣ ପାଇଁ ନେତା ହେବେ ବା କଣ ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଉଛି? ଦଳରେ କଣ ଆଉ କେହି ପ୍ରାର୍ଥୀ ନଥିଲେ? କଣ ପାଇଁ କଂଗ୍ରେସ ସାଙ୍ଗରେ ନବୀନ ପଟ୍ଟନାୟକ ଭଳି ଲୋକ, ଯିଏ କଂଗ୍ରେସକୁ ବିରୋଧ କରୁଥିଲେ, ଯିଏ ଅଣ କଂଗ୍ରେସର ନାରା ଦଉଥିଲେ, ସିଏ ନିଜର ସ୍ୱାର୍ଥ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ଯଦି କଂଗ୍ରେସ ପ୍ରାର୍ଥୀ କରୁଥିଲା, ସିଏ କରିଥାନ୍ତେ, ଆପଣଙ୍କର କାହିଁକି ଅସୁବିଧା ହଉଥିଲା? ଦର୍ଶକ ବନ୍ଧୁ, ଯଦି ତାକୁ କଲେ ଦଳର ଯିଏ ଖଟିଛି, ଜଣେ ଗୋଟେ ବାପ ଖଟି ଖଟି କିରି ଏତେ ଦିନ ଗଲା ପରେ ଯେତେବେଳେ ତାଙ୍କର ଦୁଃଖକୁ ଆସିକି ତାଙ୍କର ଘର ମୁରବୀକି ଜଣେଇଲେ, ଜଣେ ଗୋଟେ ନେତାଟିଏ ବା ଦଳର କର୍ମୀଟିଏ ପ୍ରଭାତ ବିଶ୍ୱାଳ ଆସିକି ଜଣେଇଲେ, ସେତେବେଳେ ଯେଉଁଭଳି ସୃଷ୍ଟି ହେଲା, କମ୍ପନ ସୃଷ୍ଟି ହେଲା। ସତ କହିବା କଣ ଭୁଲ? ସତ କହିବା ଭୁଲ ନୁହେଁ। ତେଣୁ ତାର ପ୍ରତିଫଳନ ଆଜି ଦେଖିବାକୁ ପଡିଲା ରାଜ୍ୟସଭା ନିର୍ବାଚନରେ। ସମସ୍ତ ଅନେକ ଲୋକ ବି କହୁଛନ୍ତି ଦିଲ୍ଲୀପ ରାୟଙ୍କର ଯୋଉ ବିଜୁ ପଟ୍ଟନାୟକ ଲେଗାସି ବି କାମ କରିଛି, ଏହା ଠିକ ହୋଇପାରିଥାଏ। କାରଣ ବହୁତ ଲୋକ ବହୁତ ମନ୍ତବ୍ୟ ଦେଉଛନ୍ତି ଯେ ବିଜୁ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କ ପାଖରେ ବି ଦୀର୍ଘ ଦିନ ଥିଲେ ବା ବିଜେଡି ଦଳ ଦିଲ୍ଲୀପ ରାୟଙ୍କର ଆରମ୍ଭ ବିଜୁ ପଟ୍ଟନାୟକ ପାଖରୁ ରାଜନୀତି ପରିବେଶ, ରାଜନୈତିକ ତାଙ୍କର କ୍ୟାରିୟର। ତେଣୁ ନବୀନ ପଟ୍ଟନାୟକ ଚିନ୍ତା କରିବା ଉଚିତ। ନୀତି ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଲେ, ଅପରିପକ୍ୱ ଭଳି ଭଳି ଷ୍ଟେଟମେଣ୍ଟ ଦଉଛନ୍ତି କଣ ପାଇଁ? ତାପରେ ଦେଖିବା ପାଇଁ ପଡିବ। ଯଦି ଅନ୍ୟମାନେ ଏଥିରୁ ସ୍ପଷ୍ଟ ଅନୁଭବ ହେଲା, ଅନ୍ୟମାନେ ଆଉ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଚାହୁଁନାହାନ୍ତି। କାରଣ ବିଗତ ଦିନରେ ନବୀନ ପଟ୍ଟନାୟକ ଯାହାକୁ ବି ଚାର୍ଜ ଦେଇଥିଲେ, ଏଇ ବିଧାୟକ ମାନେ ତଳେ ବସୁଥିଲେ, ଯୋଉ କଥା ଉଠୁଛି ମଞ୍ଚ ବାନ୍ଧୁଥିଲେ। ଏଇଟା ଠିକ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲୋକ ଖାଲି ବୁଲିଲେ, ନିର୍ବାଚନ ହାରିଲ। ନୂଆପଡା ନିର୍ବାଚନ ହାରିଲେ। ଯଦି ଘରର ଗୋଟିଏ ବାପଟିଏ ନିଜ ସ୍ୱେଚ୍ଛାକୃତ ଭାବରେ କହିଦେବା ଦରକାର, ନାଇଁ, ମୁଁ ଏତିକି ଦିନ ଶାସନ କଲି, ଭଲ ଶାସନ କଲି କି କଲି, ବାବା ଯିଏ ଅଛ ନିଅ, ଚାର୍ଜ ନିଅ, କର, ଘର ଦାୟିତ୍ୱ ନିଅ, ଗୋଟେ ସଂଗଠନ ଦାୟିତ୍ୱ ନିଅ, ଗୋଟେ ଅନୁଷ୍ଠାନ ଦାୟିତ୍ୱ ନିଅ। ଜଣେ କଣ ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଆଉ ଦଳରେ ନେତୃତ୍ୱ ନେବା ଉଚିତ ନା ନାହିଁ, ଆପଣମାନେ ବିଚାର କରନ୍ତୁ। ଯଦି ଏଭଳି କହିଲେ ଅପରାଧୀ, ତାହେଲେ ଅପରାଧୀ କେମିତି ଏଇଭଳି ଟିକେଟ ଦେଇଥିଲ? ଯଦି ବାପା ବି ଅପରାଧୀ ଥିଲା, ସେମାନେ ଠିକ କହିଛନ୍ତି ଯେ ବାପା ଠିକ କହିଛନ୍ତି ଯେ ବାପାର ବଦଲା ନେଇଛନ୍ତି ବୋଲି। ଠିକ ବଦଲା କଥା କହିବାଟା ଯୁକ୍ତିଯୁକ୍ତ, କାରଣ ତାଙ୍କ ମନରେ ଯେଉଁଭଳି କ୍ଷୋଭ ଥିଲା ବା ଦୁଃଖ ଥିଲା, ତାକୁ ପରିପ୍ରକାଶ କଲେ। ଯଦି ବର୍ତ୍ତମାନ ରମାକାନ୍ତ ଭାଇ ଯୋଉଭଳି କାଲି ଆଜି ଗଣମାଧ୍ୟମକୁ ଦେଲେ, ଷ୍ଟେଟମେଣ୍ଟ ଦେଲେ, ସୌଭିକ ବିଶ୍ୱାଳ ଦେଲେ, ସୌଭିକ ବିଶ୍ୱାଳ ବାପାକୁ, ଜଣେ ବାପାକୁ ଅପମାନିତ କରାଯିବ ବୋଲେ ସାରା ଓଡିଶା ସାରା ଜାଣିଲେ। ତେଣୁ ପୁଅ ହିସାବରେ ପୁଅ କଣ ପାଇଁ ନେତା ହେଇକି ରହିଲେ, ଲାଭ କଣ ଅଛି? ଜଣେ ବାପା ଅପମାନିତ ହେଉଥିବ ଦଳରେ, ସେ ଦଳରେ ସେ ନେତା ହେଇକି ଲାଭ କଣ ଅଛି? ତେଣୁ ସେ ବହୁତ ପ୍ରକାର ମନ୍ତବ୍ୟ ଦେଲେ। ଆଉ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା କରିବା ଦରକାର ଯେ ନେତୃତ୍ୱ ପ୍ରତି ତାଙ୍କ ନିଜର ଯୋଉ ଭଳି ବର୍ତ୍ତମାନ ସମୟ ଉପଗତ ଅଛି। ତେଣୁ ଗୋଟେ ସାଧାରଣତଃ ଭାବେ ଚିନ୍ତା କରିବା ଯେ ଗୋଟିଏ ପରିବାରରେ ଜଣେ ମୁଖ୍ୟ ଲୋକ ଯିଏ, ଯଦି ଆମେମାନେ ଘର ମୁଖ୍ୟ ହିସାବରେ ରହିଛେ, ଆମର ବୟସ ଅବତୀର୍ଣ୍ଣ ହେଲା, ତେଣୁ ସେ ବୟସ ଅବତୀର୍ଣ୍ଣରେ ଘର ଯିଏ ନେଇପାରିବ ଦାୟିତ୍ୱ, ବାବା ତମେ ଦାୟିତ୍ୱ ନିଅ, ଏହା ଦ୍ୱାରା ସମ୍ମାନ ବଢିବ। କଣ ନବୀନ ପଟ୍ଟନାୟକଙ୍କର କଣ ଇଚ୍ଛା ଅଛି? ନବୀନ ପଟ୍ଟନାୟକଙ୍କର କୌଣସି ପ୍ରକାର ତାଙ୍କ ଲାଳସା ବି ନାହିଁ। ତାଙ୍କୁ ଯଦି ତାଙ୍କ ନାଁରେ କଣ ପାଇଁ ତାଙ୍କ ନାଁରେ ଯୋଉ ନେତାମାନେ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ହଉଛନ୍ତି କାହିଁକି? ତାଙ୍କର ଯୋଉ ବୟସରେ ପରିଣତ ହୋଇଛି, ତାଙ୍କୁ ଏ ବୟସରେ ଶାନ୍ତି ଦେବା ଉଚିତ। ସେ ଶାନ୍ତିରେ ବସନ୍ତୁ। ସେଇଠି ବର୍ତ୍ତମାନ ହାରିଲେ, ସାଧାରଣ ନିର୍ବାଚନ ହାରିଲେ, ଅପମାନିତ ହେଲେ, ନୂଆପଡ଼ାରେ ଅପମାନିତ ହେଲେ, ଆଜିର ଘଟଣାରେ ଅପମାନିତ ହେଲେ, ତାହେଲେ ଅନ୍ୟମାନେ କେହି ମୁଣ୍ଡକୁ ନ ନେଇ ତାଙ୍କୁ ଅପମାନିତ କରିବା ପାଇଁ ଘର ଯେ ବାପା ତାଙ୍କୁ ଅପମାନିତ, ଘର ମୁଖିଆଙ୍କୁ ଅପମାନିତ କରୁଛନ୍ତି। ନବୀନ ପଟ୍ଟନାୟକ ଚିନ୍ତା କରିବା ଦରକାର, କାରଣ ଏଇ ସମୟରେ ନିଜର ସ୍ୱାଭିମାନ ଦୃଷ୍ଟିରୁ, ନିଜର ମାନ ସମ୍ମାନ ଦୃଷ୍ଟିରୁ ଦଳକୁ ଅନ୍ୟ ଦଳ ଦେବା ଦରକାର, ଅନ୍ୟକୁ ଦାୟିତ୍ୱ ଦେଇ ନିଜେ ଅବ୍ୟାହତି ନେଇ ନିଜେ ଦାୟିତ୍ୱ ନିଅନ୍ତୁ, ଏକ୍ଜିକ୍ୟୁଟିଭ ରହିକି ଅନ୍ୟ କଥା ବୁଝନ୍ତୁ, ତାଙ୍କୁ ମତାମତ ଦିଅନ୍ତୁ, କିନ୍ତୁ ନିଜର ଆଉ ଏଇ ସମୟରେ ନବା ଉଚିତ ନୁହେଁ କି ଏଇଭଳି ଅପମାନ ଦେବା ଉଚିତ ନୁହେଁ। ମୁହଁରେ ଗୋଟେ କଥା କହିଲେ, ସମସ୍ତେ ଏକାଠି ରହିଲେ, ସବୁ କଲେ, କିନ୍ତୁ ପରିଣତ କଣ ହେଲା? ଅପମାନ କିଏ ପାଇଲା? ଯେ ଯେଉଁ ନବୀନ ପଟ୍ଟନାୟକ 24 ବର୍ଷରେ ଗଛ ହଲୁ ନଥିଲେ, କହୁଥିଲେ ଗଛ ହଲୁଥିଲା, ସମସ୍ତେ ମାନୁଥିଲେ, କିନ୍ତୁ ଏବେ ଆଉ ମାନିବା ପରିସ୍ଥିତି ନାହାନ୍ତି। ଏଥିରୁ ନବୀନ ପଟ୍ଟନାୟକ ଜାଣିଯିବା ଉଚିତ ଯେ ନା, କାହିଁକିନା ବୋଧହୁଏ ନବୀନଙ୍କ ନେତୃତ୍ୱ ପ୍ରତି ଅନ୍ୟ ମାନ କେତେ ଜଣ ଲୋକଙ୍କର ବା କେତେ ଜଣ ନେତାଙ୍କର ବା କେତେ ଜଣ କର୍ମୀଙ୍କର ନିଶ୍ଚିତ ଭାବରେ ବୀତସ୍ପୃହ ହୋଇସାରିଲେଣି। କାହିଁକିନା ସାଧାରଣ ସେ କହିଲେ, ଆଜି ବି ଜଣେ ଷ୍ଟେଟମେଣ୍ଟ ଦେଲେ ଯେ ମାନେ ରମାକାନ୍ତ ଭୋଇ ଭଳିଆ ଲୋକ କହିଲେ ଯେ ଅନ୍ୟମାନଙ୍କୁ ନେତାଙ୍କୁ ଟିକେଟ ଦେଇଥିଲେ ଠିକ ହେଇଥାନ୍ତା, ବୋଲେ ବବି ଦାସ ଭଳିଆ ଲୋକକୁ ଟିକେଟ ଦେଇଥିଲେ ଭଲ ହେଇଥାନ୍ତା। ଯିଏ ଦଳରେ କଷ୍ଟ କରିଛି, ସେ ଯିଏ ଯାଇକି ରହିଥିଲା, ସେ ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବେପାର, ସେଟା ଆମେ କହିବା ଉଚିତ ନୁହେଁ। କିନ୍ତୁ ଏଠୁ ଚିତିଯିବା ଉଚିତ ଯେ ଦଳକୁ ସଂଗଠନ କରି ଯଦି ଭବିଷ୍ୟତରେ ବୋଲେ ଆଲୋକ ଆଗକୁ ନବା, ଯେ ଆଜିର ଯୋଉ ରାଜ୍ୟସଭା ନିର୍ବାଚନରେ ଯେଉଁଭଳି କ୍ରସ୍ ଭୋଟିଂ ହେଲା, ଯେଉଁଭଳି ଅନ୍ୟମାନେ ଏକାଠି ରହିକି ମଧ୍ୟ ଯାଉଛନ୍ତି ଭୋଟ ଦେବାକୁ, କହିଲେ ଯେ ଆମେ ଆମ ମାନିବୁ। ଆହୁରି କହୁଛନ୍ତି କଣ ପାଇଁ ହୁଇପ୍ ଜାରି ହେଲା? ହୁଇପ୍ ଜାରି ହେବା ଉଚିତ ନାହିଁ। ହୁଇପ୍ କଣ ଜାରି ହବ? ଏଇଟା ତ ବାଲଟ ଦେଖାଇବା ପାଇଁ, ବାଲଟ ପାଇଁ। ତେଣୁ ରାଜ୍ୟସଭାରେ ହୁଇପ୍ ଜାରି ହେବା ଉଚିତ ନୁହେଁ, ସେମାନେ ତାଙ୍କର ନେତାମାନେ କହୁଛନ୍ତି। ତେଣୁ ଏଇଟା ଠିକ ନୁହେଁ, ଯାହା ଫଳରେ ନବୀନ ପଟ୍ଟନାୟକଙ୍କର ଇମେଜ ଆସ୍ତେ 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 ନଷ୍ଟ ହେବା ପୂର୍ବରୁ ତାଙ୍କୁ ହୁଏତ ଯେଉଁମାନେ କହୁଛନ୍ତି ଆମ ଦଳ ନେତା ବା ସର୍ବୋଚ୍ଚ ନେତା, ଯିଏ ବିଗତ ଦିନ 4.5 କୋଟି ଜନତାର ମଉଡମଣି, ସମ୍ରାଟ ବିହୀନ ମଉଡମଣି ଥିଲେ, ତାଙ୍କୁ ତାଙ୍କର ସମ୍ମାନ ରଖିବା ଉଚିତ। କାହିଁକିନା ଅନ୍ୟ ନେତାମାନେ ହୁଏତ ବହୁତ କମେଣ୍ଟ କରୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ନିଜ ଭିତରେ ଚିନ୍ତା କରି, ନିଜ ମନ ଭିତରେ ଚିନ୍ତା କରିବା ଉଚିତ ଯେ ବର୍ତ୍ତମାନ ଆଜି ଯୋଉ ଘଟଣା ହେଲା, କଣ ହେଲା। ତେଣୁ ଏଇ ଘଟଣା ପରିପ୍ରେକ୍ଷୀରେ ନେତୃତ୍ୱର ଲୋକ କହିବେ ପରିବର୍ତ୍ତନ କରିବା ଉଚିତ ନୁହେଁ, କିନ୍ତୁ ଜଣକ ସମ୍ମାନ ରକ୍ଷା କରିବା ପାଇଁ ସମସ୍ତେ କହୁଥିଲେ। ଆ ଭିତରେ ମଧ୍ୟ ଆହୁରି ବର୍ତ୍ତମାନ ବିସ୍ଫୋରଣ ସୃଷ୍ଟି ହବ। ଆସନ୍ତା କାଲିଠାରୁ ନୂତନ ଭବିଷ୍ୟତ ଆରମ୍ଭ ହେବା ପାଇଁ ଅନ୍ୟମାନେ ମଧ୍ୟ ଦେଲେଣି, ମତ ଦେଲେଣି। ବିଜୟ ମହାପାତ୍ର ଆଜି ଦୁନିଆ କଥା କହିଲେ, ପ୍ରେସ ମିଟ୍ କରି କହିଲେ ମଧ୍ୟ। ତେଣୁ ଏସବୁକୁ ଯେଉଁ 24 ବର୍ଷର ଧଳା ପୋଷାକରେ ଦାଗ ପଡିନଥିଲା, ଆସ୍ତେ ଆସ୍ତେ ଦାଗ ପଡିବା ପାଇଁ ଯାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆଜିର ରାଜ୍ୟସଭା ନିର୍ବାଚନରେ ଘଟିଥିବା ଘଟଣାକୁ ଉପଲବ୍ଧି କରି ନିଜେ ନବୀନ ପଟ୍ଟନାୟକ ବିଚାର କରିବା ଉଚିତ। କାରଣ ବିଗତ ଦିନରେ ଯୋଉ ଦେଇଥିଲେ, ଆମର ଜଣେ ଲୋକକୁ ଚାର୍ଜ ଦେଇଥିଲେ ବା ସବୁ ବର୍ତ୍ତମାନ ସାଧାରଣ ନିର୍ବାଚନ କରିବୁ। ତେଣୁ ଏଇଟା ବିଚାର କରି ବା ଅନ୍ୟ ନେତାମାନେ ଯୋଉମାନେ ଅଛନ୍ତି, ବରିଷ୍ଠ ନେତାମାନେ, ଦଳକୁ ସଂଗଠିତ କରିବା ପାଇଁ କଣ ହେବା ଉଚିତ, କୋଉ ଭଳି ହେବା ଉଚିତ, ପରସ୍ପର ଦୋଷ ନ ଦେଇ ତେଣୁ ଚେତିବା ଉଚିତ। ଯଦି ଏଇ ରାଜ୍ୟସଭା ନିର୍ବାଚନ, ଆଜିର ରାଜ୍ୟସଭା ନିର୍ବାଚନକୁ ନଚେତିବେ, ତାହେଲେ ବିଜେଡିର ଭବିଷ୍ୟତ ନିଶ୍ଚିତ ଭାବରେ କଣ ହବ ଆପଣମାନେ ଜାଣିବେ। ରହୁଛି, ନମସ୍କାର।